ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ଭିଡ଼ିଓଟା କାହା ଉପରେ ଯାଉଛି, ଆପଣମାନଙ୍କୁ ମୁଁ ଆଗତୁରିଆ କହିଦେଲେ ଖରାପ ହେଇଯିବ। ତ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ ମୁଁ କାହା ବିଷୟରେ କହୁଛି। ନେକ୍ସଟ ବୋ ମ୍ୟାଡ଼ାମ୍ ରାନୀଙ୍କ ବିଷୟରେ। ମାନେ ଆପଣମାନେ ତ ଜାଣିଥିବେ ରାନୀ ସିଂଙ୍କୁ, ସେ କେମିତି ଥିଲା ଆଉ ଏବେ କେମିତି ଅଛନ୍ତି। ଆପଣମାନେ ଠିକ୍ ସେ ଦେଖିଛନ୍ତି ତ ତାଙ୍କୁ, ସେ ଏବେ କେମିତି ଥିଲେ ଆଉ କେମିତି ହେଇଯାଇଛନ୍ତି? ୱେଟ୍, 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 ତାଙ୍କ ଭିଡ଼ିଓ ଟିକେ ଦେଖିବା।
ମୁଗ ରାତିରେ ବତୁରେଇ ଦେଇଥିଲି ପାଣିରେ। ଉଠିକି ଦେଖନ୍ତୁ, ମୁଁ ଦାନ୍ତ ଘଷିକି ଖାଉଛି। ନମସ୍କାର, ମୁଁ ରାନୀ ସିଂ, ଆପଣମାନେ
ନା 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 ନା, ଆମ ଆଡ଼େ ଦାନ୍ତ ଘଷନ୍ତିନି, ଆମ ଆଡ଼େ ସେମିତି ହିଁ ଖାଆନ୍ତି। କହିଲା ଦାନ୍ତ ଘଷିକି ଖାଉଥିଲି, ଆଉ କ'ଣ ଅଦାନ୍ତ ଘଷରେ ଖାଆନ୍ତି?
कैसा लगा मेरा मजाक?
ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ସନ୍ଧ୍ୟାବେଳେ ବାପାଙ୍କର
ହଁ, ଆମ ତରଫରୁ ବି ସ୍ୱାଗତ। ଓଭର ଆକ୍ଟିଂ କରୁଛି।
ଟିକେ ଗରମ ଦିନ, ଆମେ ଲସି ପିଇଦବା। ଦେଖିପାରୁଥିବେ ଲସି ଆମର କେମିତି ପ୍ରସ୍ତୁତ ହେଉଛି। ଆଉ ଏପଟେ ବର୍ନଭିଟା ସବୁ ରଖା ହେଇଛି, ଦେଖିପାରୁଥିବେ ଆପଣ, ଦେଖିକି ସବୁ କିଛି
ଗରମ ଦିନ? ଆରେ, ଏବେ ପରା ବର୍ଷା ହଉଛି। ବର୍ଷା ଡେଲି ତୁଆକୁ ତୁଆ ହଉଛି, ତମର ଗରମ ଲାଗିଲାଣି? ଆମର ତ ଥଣ୍ଡା ଲାଗୁଛି।
ଗରମ ଦିନ, ଆମେ ଲସି ପିଇଦବା। ଦେଖିପାରୁଥିବେ ଲସି ଆମର କେମିତି ପ୍ରସ୍ତୁତ ହେଉଛି।
ନା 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 ନା, ଆମ ଆଡ଼େ ଲସି ବିକ୍ରି ହଉଛି?
ଆଉ ଏପଟେ
ଆମେ ଜମାରୁ ଲସି ପିଉନାହୁଁ। ଆମେ ଖାଲି ପାଣି ପିଉଛୁ, ଲେମ୍ବୁ ସରବତ ପିଉଛୁ, ଲେମ୍ବୁ ପାଣିକୁ। ଜମାରୁ ଲସି ପିଉନାହୁଁ। ସେଇ ଏକଲା ଲସି ପିଉଛୁ ଆଉ।
अभी मजा आएगा ना।
ବର୍ନଭିଟା ସବୁ ରଖା ହେଇଛି, ଦେଖିପାରୁଥିବେ ଆପଣ, ଦେଖିକି ସବୁ କିଛି ଜାଣିପାରୁଥିବେ।
ତମେ ଏକଲା ଲସି ପିଉଛ ଆଉ ଆମ ଆଡ଼େ ଲସି ବିକ୍ରି ହଉନି।
ମୁଁ ଆଉ କାହିଁ କହିବାକୁ ଯିବି। ପକା ହେଲା ବର୍ନଭିଟା, ଏବେ ଆମେ ଖାଇବା। ଲସିକୁ ସମସ୍ତେ ପିଅନ୍ତି, ମୁଁ କିନ୍ତୁ ଖାଇଦଉଛି। ବାବୁ ତାର ଏପଟେ ପିଉଛି କି ଖାଉଛି, ସେ ନିଜେ ଜାଣିଥିବ। ସିଏ ତ କିଛି କହିବନି ଭଲ ଲାଗୁଛି କି ନାଇଁ।
ନା, ନା, ଆମେ ଦେଖୁଛୁ ନା, ଆମେ ଭିଡ଼ିଓ ଦେଖୁଛୁ, ଖାଲି ତମକୁ ଦେଖୁଛୁ।
ମୁଁ କହିଦଉଛି ବହୁତ ଭଲ ଲାଗୁଥିଲା। ତାପରେ ବିସ୍କୁଟ ନେଇ ଆସିଲୁ, ତା ସହିତ ଆମେ
ଆମେ ଭିଡ଼ିଓରେ କାହିଁ କଣ ଲସି ବିକ୍ରି ହଉଛି, କଣ କୋଉଠି ବର୍ନଭିଟା ରହୁଛି, ଆମେ ସେଟା କାହିଁ ଦେଖିବୁ ବା?
ପକା ହେଲା ବର୍ନଭିଟା, ଏବେ ଆମେ ଖାଇବା। ଲସିକୁ ସମସ୍ତେ ପିଅନ୍ତି, ମୁଁ କିନ୍ତୁ ଖାଇଦଉଛି।
ଆରେ ଆରେ, ଲସି କିଏ ଖାଏ?
ବାବୁ
ସମସ୍ତେ ପିଅନ୍ତି। ତମ ଆଡ଼େ ବୋଧେ ସେଇଆଡ଼େ ଖାଯାଉଛି, ଆଉ ତ ସବୁଆଡ଼େ ସବୁ ପିଉଛନ୍ତି। ଇଏ କି ପ୍ରକାର କଥା କେଜାଣି?
ଆମେ ଖାଇବା। ଲସିକୁ ସମସ୍ତେ ପିଅନ୍ତି, ମୁଁ କିନ୍ତୁ ଖାଇଦଉଛି। ବାବୁ ତାର ଏପଟେ ପିଉଛି କି ଖାଉଛି, ସେ ନିଜେ ଜାଣିଥିବ। ସିଏ ତ କିଛି କହିବନି ଭଲ ଲାଗୁଛି କି ନାଇଁ।
ଆରେ, ତାକୁ କହିବାକୁ ସୁଯୋଗ ଦେଲେ ତ ତମ ବାବୁ କହିବ।
ମୁଁ କହିଦଉଛି ବହୁତ ଭଲ ଲାଗୁଥିଲା। ତାପରେ
ତମ ବାବୁ ତ କହିବା ପାଇଁ ସୁଯୋଗ ଦଉନ, ଆଉ ସେ କେମିତି କହିବ ବା? ତମେ ସୁଯୋଗ ଟିକେ ଦିଅ, ସିଏ କହିବେ। ଚାଲ ଚାଲ।
ବିସ୍କୁଟ ନେଇ ଆସିଲୁ।
कैसा लगा मेरा मजाक?
ତା ସହିତ ଆମେ ଚିକେନ ବି ଆଣିଥିଲୁ। ମା ଆମର ଏମିତି ପାଣିଆ ପାଣିଆ ଝୋଳ କରିଦେଇଛନ୍ତି, ତା ସହିତ ଭାତ। ତ
ଆରେ, ଚିକେନ ଆଣିଲ କେତେବେଳେ ଆଉ କଲ କେତେବେଳେ? କାଇଁ ସେଗୁଡାକ ତ ଆମେ ଦେଖିନୁ। ହଉ ହଉ ହଉ, ତମେ କର, ଖାଅ ଆଉ।
A few moments later.
ମା ଆମର ଏମିତି ପାଣିଆ ପାଣିଆ ଝୋଳ କରି
ଆରେ ରାନୀ ଦିଦି, ଟିକେ ଧୀରେ ଖାଅ ବା। ଜୋର ଜୋର ଖାଇଲେ କଣ ଖାଇ ଯାଉଛୁ ନା ତମ ଘରେ କିଏ ଖାଇ ଯାଉଛନ୍ତି ବା? ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗିବନି। ଅତି ଗୋଟେ।
ମା ବି ଖାଉଛନ୍ତି, ସେ ନିଜେ ରୋଷେଇ କରିଥିବାରୁ। ଦେଖିପାରୁଥିବେ ଏବେ ତାଙ୍କର ଆରମ୍ଭ।
ଓହୋ, ତମ ମା ରୋଷେଇ କଲେ ତାହେଲେ ଖାଆନ୍ତିନି ବୋଧେ ନିଜେ? ଓହୋ ତ, ଓହୋ, ତମ ମାଉସୀ ରୋଷେଇ କଲେ ତାହେଲେ ତମ ମା ଖାଆନ୍ତିନି ବୋଧେ? ତମ ମା ରୋଷେଇ କଲେ ଖାଆନ୍ତି, ତମ ମାଉସୀ ରୋଷେଇ କଲେ ଖାଆନ୍ତିନି? କଣ କହୁଛ? କହୁଛ ଯାହା ଠିକ ଠାକ ଦେଖିକି କୁହନ୍ତୁ ଦିଦି।
ରୋଷେଇ କରିଥିବାରୁ। ଦେଖିପାରୁଥିବେ ଏବେ ତାଙ୍କର ଆରମ୍ଭ ହେଲା ଝୋଳ, ତା ସହିତ ଚିକେନ। ମା କହିବେ କେମିତି ଲାଗୁଛି। ମା କହିବେନି, ମୁଁ କହିଦଉଛି ବହୁତ ଭଲ ହେଇଥିଲା।
ଆରେ, ତମେ ତ କାହାକୁ ବି ସୁଯୋଗ ଦଉନା କହିବା ପାଇଁ। ସେଠି ବାବୁ ଲସି ପିଇଲା, କେମିତି ହେଇଛି ସେ କହିପାରୁନାହିଁ। ମାନେ ସେଟା ତମେ କହିଲ ଭଲ ହେଇଛି। ଏଟା ତମ ମା ଚିକେନଟା କେମିତି ହେଇଛି କହିପାରୁନାହାନ୍ତି, ତମେ କହୁଛ। ଆରେ, ତାଙ୍କୁ କହିବାକୁ ସୁଯୋଗ ଦେଲେ ସିନା କହିବେ। ତମେ ତ ସୁଯୋଗ ଦଉନା, ସିଏ କେମିତି କହିବେ? ଆପଣମାନେ ଦେଖିଲେ ତ ଭାଇରାଲ ଗାର୍ଲ ରାନୀ। ତ ସିଏ ବଢ଼ିଆ ଭିଡ଼ିଓ କରନ୍ତି, ଆପଣମାନେ ଜାଣିଥିବେ। ତ ରାନୀ ଦିଦି, ମୁଁ ତମ ନାଁରେ କିଛି ବି ଖରାପ ଭିଡ଼ିଓ କରିନି, ବାସ୍ ଗୋଟେ କମେଡ଼ି କଲି। ତ ଆପଣମାନଙ୍କୁ କେମିତି ଲାଗିଲା? ତ ରାନୀ ଯଦି ଭଲ ଲାଗିଛି ତ ଲାଇକ୍, କମେଣ୍ଟ ସମସ୍ତେ କରିଦେବେ। ଆଉ ହଁ, ରାନୀ ବି ଦେଖୁଛ କି ତମ ପାଖରେ ଭିଡ଼ିଓ ପହଞ୍ଚି ପାରୁଛି ତ କମେଣ୍ଟ ଗୋଟେ କରିଦେବ, ଖରାପ ଭାବିବନି, ସାନ ଭଉଣୀ ଭାବିକି। ତ ସାଙ୍ଗମାନେ, ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ହଁ, ଯଦି ଭଲ ନ ଲାଗୁଛି ବି ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ହଁ, ମୁଁ ଯଦି ଖରାପ କରୁଛି କି କିଛି ଭୁଲ କରୁଛି ତ ମୋତେ କମେଣ୍ଟ ମାଧ୍ୟମରେ ଟିକେ ସଜେଷ୍ଟ କରନ୍ତୁ। ତ ମୁଁ ନିଜକୁ ଭାବିବି କି ମୁଁ ହଁ ଏତିକି କ'ଣ କଲି, ଆଉ ଟିକେ ବେଟର୍ କରିଥାନ୍ତେ, ତ ଭାବିବି। ତ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୋତେ ଖୁସି ଲାଗିବ। ତ ପ୍ଲିଜ୍ କମେଣ୍ଟ କରିବେ, ମୁଁ କେମିତି କରିବି ଆଉ ଆଗକୁ କେମିତି କରିବି କ'ଣ ନାହିଁ, ତ କହିବେ, ମୁଁ ବେଟର୍ କରିପାରିବି କି କ'ଣ ନାହିଁ, ଯାହାହେଲେ କହିବେ। ତ ଧନ୍ୟବାଦ ମୋ ଭିଡ଼ିଓ ଦେଖିଥିବାରୁ। ତ thank you.